ସାରା ରାଜ୍ୟରେ ମେଡିକାଲ ଡାକ୍ତରମାନଙ୍କ ଧର୍ମଘଟ ଚାଲିଥିବା ବେଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର 28 ଗୋଟି ପଞ୍ଚାୟତ ନିର୍ଭର କରୁଥିବା ଏକମାତ୍ର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ରୋଗୀ ସେବାକୁ ନେଇ ବିଭିନ୍ନ ସମସ୍ୟାରେ ଗତି କରୁଛି। ଡାକ୍ତରମାନଙ୍କ ଧର୍ମଘଟ କରିବାକୁ ନେଇ ରୋଗୀ ସେବା କିପରି ଚାଲିଛି ସେ ସମ୍ପର୍କରେ ଯାଜପୁରର ନୂତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଅଚାନକ ଉକ୍ତ ମେଡିକାଲରେ ପହଞ୍ଚି ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ରୋଗୀ ସେବା ନେଇ ଯଦି କୌଣସି ଅଭିଯୋଗ ତାଙ୍କ ନିକଟରେ ପହଞ୍ଚେ, ତେବେ ସମ୍ପୃକ୍ତ ବିଭାଗକୁ କ୍ଷମା ଦିଆଯିବ ନାହିଁ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ମେଡିକାଲରେ ରୋଗୀ ସେବାକୁ ନେଇ ଉପୁଜିଥିବା କେତେ ଗୁଡ଼ିଏ ସମସ୍ୟା, ଡାକ୍ତରମାନେ ନିୟମିତ ନ ଆସି ପାଳି କରି ଆସିବା, କର୍ମଚାରୀମାନଙ୍କ ଡ୍ୟୁଟିରେ ଅବହେଳା ପରି ଅନେକ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖାଯାଇଥିଲା। ଏହି ପରିଦର୍ଶନରେ ରସୁଲପୁର ବ୍ଲକର ବିଡିଓ ଅବନୀକାନ୍ତ ସାହୁ, ରସୁଲପୁର ତହସିଲର ତହସିଲଦାର ନିରଞ୍ଜନ ସାହୁ ସାମିଲ ହୋଇଥିବା ଦେଖାଯାଇଥିଲା। ଏଥିସହିତ ବ୍ଲକର କେତେକ ବିଦ୍ୟାଳୟ ପରିଦର୍ଶନରେ ମଧ୍ୟ ଯାଇଥିଲେ ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।